ଏ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ଆପଣମାନଙ୍କ ସହିତ, ଅର୍ଥାତ ଶିଶୁ ବିହାରର ସମସ୍ତ ନାଗରିକମାନଙ୍କ ସହିତ ଏକାଠି ଗୋଟିଏ ଜାଗାରେ ଆମେ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିବା, ଇଏ ମୋ ମନରେ ଆଗରୁ ଥିଲା। ଗତ ମାସର ରବିବାରରେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ମଧ୍ୟ ସଂକେତ ଦେଇଥିଲି, କିନ୍ତୁ ସମୟ ବହୁତ କମ୍ ଥିଲା ଆଉ ସେଥିପାଇଁ କମ୍ ସମୟରେ କରାଯାଇ ପାରିନଥିଲା। ଆଉ ସୌଭାଗ୍ୟ ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏ ଅବସରରେ ଯେହେତୁ ଆପଣମାନଙ୍କ ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ଆପଣମାନେ କିଛି ବଡ଼ ଭାଇମାନଙ୍କ ସାଙ୍ଗରେ ଏଇଠି ଆଉ ଏଇ ଶିଶୁ ବିହାରରେ ମୁଁ ଅନେକ ଦିନ ଆପଣମାନଙ୍କ ସହିତ ରହିବାର ସୁଯୋଗ ଗୋଟେ ପାଇଥିଲି। 2009 ମସିହା ପରେ ଯେତେବେଳେ ମୁଁ 2000ରୁ 2009 ପର୍ଯ୍ୟନ୍ତ ମୁଁ ଦୁଇଥର ବିଧାୟକ ଥିଲି। 2004ରୁ 2009 ପର୍ଯ୍ୟନ୍ତ ସରକାରୀ ଦଳର ଉପମୁଖ୍ୟ ସଚେତକ ଦାୟିତ୍ୱ ତୁଲାଉଥିଲି ଏବଂ 9 ପରେ ନିର୍ବାଚନରେ ମୁଁ ହାରିଗଲା ପରେ ମୁଁ କେଉଁଠି ରହିବି ଘର ଖୋଜୁଥିଲି। ତ ଯେହେତୁ ପରିବାର ଏଠି ରହୁଥିଲେ, ପରିବାରକୁ ଭୁବନେଶ୍ୱରରେ ରହିକି ଟିକେ ପାଠ ପଢ଼ିବି ଏବଂ ଯେହେତୁ ରାଜନୀତି ସହିତ ମୁଁ ଜଡ଼ିତ ହେଇକି ଅଛି, ଆଉ ଭୁବନେଶ୍ୱର ହେଉଛି ସବୁ ଦୃଷ୍ଟିକୋଣରୁ ଇଏ ହେଉଛି ରାଜଧାନୀ, ସେବା ପାଇଁ ବି ଆଉ ସମସ୍ତ କଥା ପାଇଁ। ତେଣୁ ଏଇଠି ରହିବାର ଗୋଟେ ଅଭିପ୍ରାୟ ମୋର ଥିଲା। ବହୁତ କଷ୍ଟରେ ଗୋଟେ ମୁଁ ପ୍ରଥମେ ନୟାପଲ୍ଲୀରେ ଗୋଟିଏ ଘର ପାଇଲି। ଯଦି ପାଇଲି, ସେ କହିଲେ 3 ମାସ ମୁଁ ଆପଣଙ୍କୁ ରଖେଇ ପାରିବି। ସେ ତାଙ୍କର ଫ୍ୟାମିଲି ସବୁ ରହୁଥିଲେ ଆମେରିକାରେ, ଆଉ ସେ କାରଣରୁ ସେ ଘର ଯଦିଓ ଫାଙ୍କା ଥିଲା, କିନ୍ତୁ ମୋତେ 3 ମାସ ପରେ ଆଉ ଦେଲେ ନାହିଁ, ମୋତେ ସେଠୁ ବାହାର କରିଦେଲେ। ତାପରେ ବହୁତ ଖୋଜାଖୋଜି କଲା ପରେ ମୁଁ ଇଏ ପଟିଆ ଅଞ୍ଚଳକୁ ଆସିଲି। ପ୍ରଥମେ ଗୋଟେ ଏଇଠି ଆଦିତ୍ୟ ଏନକ୍ଲେଭ ଗୋଟେ ରୋଡ଼ ଆରପଟେ ଆଦିତ୍ୟ ଏନକ୍ଲେଭ ଅଛି, ସେଇଠି ଗୋଟେ ଡୁପ୍ଲେକ୍ସ ଘରେ ମୁଁ ରହୁଥିଲି, ବର୍ଷେ ରହିଲି। ତାପରେ ବର୍ଷେ ପରେ ସେଠୁ ପୁଣି ମୁଁ ବାହାରିକି ପଳେଇ ଆସିଲି। ସେଇ ପାଖରେ ଆଉ ଗୋଟେ ଘର ଥିଲା, ସେଠି ବି 3 ମାସ ରହିଲି, 3 ମାସରୁ 5 ମାସ ଭିତରେ ପ୍ରାୟ ମୋର ମନେ ପଡ଼ୁଛି। ସେ ଘରେ ଟିକେ ପାଣି ଭଲ ନଥିଲା ବୋଲି ମୁଁ ଘର ଛାଡ଼ିବା ଆରମ୍ଭ କଲି। ତାପରେ ଖୋଜି ଖୋଜି ଶିଶୁ ବିହାର ଆଡ଼କୁ ଆସିଲି। ଆଉ ଆମର ଯେଉଁ ମହାରଣା ବାବୁ ଯେଉଁ ଥିଲେ, ଯେଉଁ ମନ୍ଦିର ସେପଟେ ଯେଉଁଟା, କ'ଣ ତାଙ୍କ ନାଁ? ପୁରା ନାଁଟା କ'ଣ? ଏଲ୍ ମହାରଣା, ଲକ୍ଷ୍ମୀଧର ମହାରଣା। ତାଙ୍କ ଘର ଏଇ ଚୌଦ୍ୱାର ଅଞ୍ଚଳରେ। ଆମର ବାଣୀବିହାର ୟୁନିଭର୍ସିଟିରେ ସେ ପ୍ରଫେସର ଥିଲେ, ଫିଜିକ୍ସ ପ୍ରଫେସର ଥିଲେ। ଭାରି ଭଲ ଲୋକ, ଅମାୟିକ ଲୋକ ଥିଲେ। ଏବଂ ମୁଁ 2019ରେ ଯେତେବେଳେ 2010 କିମ୍ବା 11ରେ ମୁଁ ଏଠି ଆସିଲି, 11 କି 10ର ଶେଷ ଆଡ଼କୁ, ଆପଣଙ୍କର ସେ ସମୟରେ ଗୋଟେ ବାତ୍ୟା ହେଇଥିଲା, କ'ଣ ତାକୁ କହୁଥିଲେ, ଫନି, ଫାଇଲିନ୍ ହେଉତ ଆସିଥିଲା। ସେତେବେଳେ ବି ସେଇଠି ମୁଁ ଥିଲି। ତ ସେଇଠି ପାଖାପାଖି ପ୍ରାୟ 8 ବର୍ଷ ମୁଁ ଥିଲି। ଏବଂ ତାପରେ ତାଙ୍କ ପୁଅ ଏବଂ ତାଙ୍କ ବୋହୂ ଯେଉଁମାନେ ମୁମ୍ବାଇରେ ରହୁଥିଲେ, ସେମାନେ ଏଠି ରହିବା ପାଇଁ ଚାହିଁଲେ, ତାଙ୍କର ବଦଳି ହେଲା ଭୁବନେଶ୍ୱର। ଆଣିକରି ମୋତେ ନୋଟିସ୍ ଗୋଟେ କଲେ ଯେ ଏଣିକି ଆପଣଙ୍କୁ ଏ ଘର ଛାଡ଼ିବା ପାଇଁ ପଡ଼ିବ, ଯେହେତୁ ପୁଅ ବୋହୂ ଆସିବେ। ମୁଁ କହିଲି କେଉଁଠି ରହିବି ପୁଣି 2000 ଇଏ ମାନେ 19ରେ ଶେଷ ଆଡ଼କୁ, ନାଇଁ 2018ର ଶେଷ ଆଡ଼କୁ, 2019ରେ ନିର୍ବାଚନ ଥାଏ। କେଉଁଠି ରହିବି କ'ଣ କରିବି ଖୋଜାଖୋଜି କଲା ପରେ ବହୁତ ଘର ଆଉ ମିଳିଲା ନାହିଁ। ମୁଁ ତ ରହିପାରେ ନାହିଁ, ରାଜନୀତି କାରଣରୁ କେନ୍ଦୁଝରକୁ ଯିବା ପାଇଁ ପଡ଼େ।
ଖୋଜାଖୋଜି ବହୁତ କଷ୍ଟ କଲା ପରେ ମିଳିଲା ନାହିଁ। ତାପରେ ଆମର ଯେଉଁ ସ୍ୱାଇଁ ବାବୁ ଥିଲେ, ଏଇଠି ଅଛନ୍ତି ନା ପଳେଇଲେ? ହେଁ, ଏଇ ତଳେ ଅଛନ୍ତି, ଟିକେ ଚନ୍ଦା ହେଇକି ଆମର ଏଠି ଦୋକାନ ଦେଇଛନ୍ତି ଏଇଠି। ହଁ, ତାଙ୍କ ସଞ୍ଜୟ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ତାଙ୍କ ପାଖକୁ ଖବର ଗଲା। ତାଙ୍କୁ ଜଣେ ଆମର ବଡ଼ ଭାଇ କହିଲେ, ଟିକେ ଦେଖି ଦିଅନ୍ତୁ ଘର ଖଣ୍ଡେ। ସେ ବଡ଼ କଷ୍ଟରେ ଘର ମିଳିଲା ନାହିଁ। ଯେଉଁମାନେ ଘର ଫାଙ୍କା ଥିଲେ ଦିଅନ୍ତି ନାହିଁ, ତା ଗୋଟେ କାରଣ ହେଉଛି ଯେ ରାଜନୀତିଆ ଲୋକଙ୍କୁ ଘର ଭଡ଼ା ଦେବେ ନାହିଁ। କାଳେ ଯଦି ଭଡ଼ା ପଇସା ନ ଦେବେ କି ଗଣ୍ଡଗୋଳ କରିବେ, ତାଙ୍କ ଉପରେ କିଏ ଲଢ଼େଇ କରିବ? ଏମିତି ଗୋଟେ ଭାବନା, ଗୋଟେ ମାନେ ନେଗେଟିଭ୍ ଭାବନା, ଇଏ ପଜିଟିଭ୍ ଭାବନା ନୁହଁ ଯେ ରାଜନୀତିଆ ଲୋକମାନେ ବି ଭଲ ଲୋକ, ସେମାନେ ଭଡ଼ା ଦେବେ, ଭଲ ବ୍ୟବହାର ଦେବେ, ଏମିତି ଗୋଟେ ଭଲ ଛବି ନାହିଁ। ତେଣୁକରି ସେ ସ୍ୱାଇଁ ବାବୁଙ୍କୁ କହିଲା ପରେ ଲାଷ୍ଟ ଖୋଜିକି ଏଇ ଯେଉଁ ଧଳା ଘରଟେ, ଶତପଥୀ ବାବୁଙ୍କ ଘର, ଏପଟର ଏଇପଟ, ହେ ହଁ, ଏ ଗଳିରେ ଗଲେ ବାଁ ପଟରେ ଯେଉଁଟା ଅଛି, ହଁ, ୟୁନିୟନ ବ୍ୟାଙ୍କ, ସେ ସ୍ୱାଇଁ ବାବୁ ସେଇଟା କରେଇଲେ, ଠିକ୍ ନା? ହଁ, ତ ସେଇଠି ମୁଁ ରହିଲି। ଛୋଟ ଦୁଇଟା ବେଡ଼ରୁମ୍ ଥିଲା, ଭାରି ଟିକେ କଞ୍ଜେଷ୍ଟେଡ଼ ଲାଗୁଥିଲା। ମୋ ଯେତିକି ଜିନିଷପତ୍ର ମୁଁ ଥିଲା ଯୁଆଡ଼େ ଯାଇ ବୋହିକି ନିଏ, ଭାରି କଷ୍ଟ ହେଲା। ଥରେ ଗୋଟେ ଏଇପଟେ ଟିକେ ନିଛାଟିଆ ଜାଗା ଥିବା କାରଣରୁ ସେଠି କେତେବେଳେ ଏଣ୍ଡୁଅଟେ ଘରେ ପଶିଯାଆନ୍ତି। ଥରେ ଗୋଟେ ବଡ଼ ଗଧିଟେ ପଶି ଯାଇଥିଲା। ଆଉ ଥରେ ସେ ଅଲଣା ଉପରେ ମ୍ୟାଡ଼ାମ୍ ଆମର ଯେତେବେଳେ କପଡ଼ା ନେବା ପାଇଁ ଚାହୁଁଥିଲେ, ଗୋଟେ ସାପଟେ ବାହାରିଲା, ବିଷାକ୍ତ ସାପଟେ। ଯାଉ ସେ କିଛି କଲାନି, ତାପରେ କାହାକୁ ଡାକିକି ତାକୁ ବାହାର କରାଗଲା। ଆଉ ବହୁତ କଷ୍ଟ ହେଲା, କିନ୍ତୁ ମୁଁ ତ ବହୁତ କମ୍ ସମୟ ରହୁଥିଲି, ସେମାନେ ବେଶୀ ସମୟ ରହୁଥିଲେ। ଆଉ ତାପରେ ନିର୍ବାଚନ ସମୟ ବି ଆସିଲା, ମୁଁ ବେଶୀ ଏରିଆରେ ରହିଲି ଏଠି ଯେତେବେଳେ ଭୁବନେଶ୍ୱରରେ କାମ ପଡ଼େ ଆସେ। ଏତେ କଥା କହିବାର କାରଣ ହେଉଛି ଯେ ମୁଁ ଏଇ ଯେଉଁ କଷ୍ଟ ପାଉଥିଲି ଏଇ ଗୋଟିଏ ଘରେ, ଶତପଥୀଙ୍କ ଘରେ, କଷ୍ଟ ପରେ କୃଷ୍ଣ ମିଳନ୍ତି, ତେଣୁକରି ସେଇ ହିଁ ହେଲା। ଏବଂ 2019 ମସିହାରେ ମୁଁ ପୁଣି ବିଧାୟକ ଆଉଥରେ ହେଲି ତୃତୀୟ ଥର ପାଇଁ, ଏବଂ ଆମ ଦଳ ବିରୋଧୀ ଦଳର ଆସନରେ ବସିଲା। ଆମେ 23 ଜଣ MLA ଜିତିକି ଆସିଲୁ, ତା ଭିତରେ ମୁଁ ଜଣେ ଜିତିକି ଆସିଲି ତୃତୀୟ ଥର ପାଇଁ, ଏବଂ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ବା ଚିଫ୍ ହ୍ୱିପ୍ ହିସାବରେ ଦାୟିତ୍ୱ ମୋତେ ଦିଆଗଲା। ତାପରେ ଏଇଠି ମୁଁ ଜିତିଲା ପରେ ବି ମୋତେ କ୍ୱାର୍ଟର ମିଳିନଥିଲା। ଯେଉଁ କ୍ୱାର୍ଟର ଗୋଟେ ମିଳିଥିଲା ମୁଁ ତାକୁ ନେଲି ନାହିଁ, ଆଉ ଗୋଟେ କ୍ୱାର୍ଟର ଆପ୍ଲାଏ କଲି, ଟିକେ ବଡ଼ କ୍ୱାର୍ଟର ଟିକେ, ତ ମୋତେ ଆଉ ଦେଉନଥିଲେ ବଡ଼ କ୍ୱାର୍ଟର। ଯେତେବେଳେ ସରକାରୀ ଦଳ ସହିତ ଝଗଡ଼ା କଲା ପରେ ଯାହା ଗୋଟେ ବଡ଼ କ୍ୱାର୍ଟର ଗୋଟେ ମୋତେ ମିଳିଲା, ଲଢ଼େଇ କରିବା ପାଇଁ ପଡ଼ିଲା। ସେଥିପାଇଁ 7-8 ମାସ ପୁଣି ଏଇଠି ମୁଁ ଥିଲି। ଆଉ ସେ ସମୟରେ ଆପଣଙ୍କର କରୋନା ଆରମ୍ଭ ହେଇଗଲା, ମନେ ପଡ଼ୁଛି ସେ ଯେଉଁ ଲକଡାଉନ, ସଟଡାଉନ, ଲକଡାଉନ ଏସବୁ ହେଲା, ସେତେବେଳେ ମୁଁ ଏ ଲକଡାଉନରେ ଏଇଠି ହିଁ ଥିଲି। ମୁଁ ପୁରା ଏଇଠି ଖରା ଦିନ ଥିଲା, ମୁଁ ଏଇଠି ଥିଲି। ସେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ସମସ୍ତଙ୍କୁ ସେ ଯେଉଁ ଥାଳି ଘଣ୍ଟି ବଜାଇବା ପାଇଁ, ଏଇଠି ଥାଇକି ଆମେ ଘଣ୍ଟି ବଜାଉଥିଲୁ, ଏସବୁ ମନେ ପଡ଼ୁଛି। ତାପରେ ମୁଁ କ୍ୱାର୍ଟରକୁ ପଳେଇଗଲି। ଥରେ ଦୁଇଥର ଏଠି ଆସିଛି, ବିଧାୟକ ହେଲା ପରେ ଆସିଛି ଏଠି। ଏବଂ ତାପରେ ମୁଁ ସେଠି ରହିଲା ପରେ ଆଉ ଆପଣମାନଙ୍କ ସହିତ ଯେଉଁ ମିଶିବା, ଏ ଯେଉଁ ଆମ କ'ଣ ନାଁଟା ଆପଣ, ହେଁ, ଗୋବିନ୍ଦ ଜେନା, ଏଇଠି କେଉଁଠି ରହୁଛନ୍ତି ଘର ଫର କରିକି? ଗାୟତ୍ରୀ ବିହାର କେଉଁଟା? ସେ ଆମ କୃଷି ବିଭାଗର ଅଧିକାରୀ ଥିଲେ କେନ୍ଦୁଝରରେ, ସେତେବେଳେ ମୁଁ ବିଧାୟକ ଥିଲି, ଯୁବ ବିଧାୟକ ସେ କହୁଥିଲେ ମୋତେ। ତାଙ୍କ ସହିତ ସେଇଠି ଥରେ ମର୍ଣ୍ଣିଂ ୱାକ୍ ମୁଁ ପ୍ରାୟ ଏଇଟା ତ ପରେ ହେଲା, ମୁଁ ମର୍ଣ୍ଣିଂ ୱାକ୍ରେ ସବୁ ଗଳି କନ୍ଦି ସେ ଇନଫୋସିସ୍ ଏରିଆ ପର୍ଯ୍ୟନ୍ତ ସବୁଆଡ଼େ ପ୍ରାୟ 8 ବର୍ଷ ଭିତରେ ମୁଁ ବହୁତ ମର୍ଣ୍ଣିଂ ୱାକ୍ କରେ, ସବୁ ରାସ୍ତା ଦେଖିଦେଇଛି। ତେଣୁକରି ଏ ଅନୁଭୂତି ଅଛି। ଏଇଠି ଆପଣମାନଙ୍କ ସହିତ ମିଶିଯିବି, ଏଇଠି ବି ମର୍ଣ୍ଣିଂ ୱାକ୍ରେ ବହୁତ ସହିତ ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂ ୱାକ୍ କରିଥିବି। ଆଉ ଯେଉଁମାନେ ଟିକେ ଚିହ୍ନା ଟିକେ ମୁହଁ, ଯେମିତି ଆମର ଚୌଧୁରୀ, କି ଚୌଧୁରୀ ହୋ? ହଁ, ତାଙ୍କ ଘର ଉପରେ ଇଲେକ୍ଟ୍ରିକ୍ ଲାଇନ୍ ବଡ଼ ଗୋଟେ ଲାଇନ୍ ଯାଇଛି ବୋଲି କେମିତି ହଟାଯିବ ସେ ସେତେବେଳୁ ଲାଗୁଥିଲେ। ବହୁତ ଡିମାଣ୍ଡ ଅଛି ସେଇଟା। ମୁଁ ଡିମାଣ୍ଡ ଅଛି ବୋଲି ଜାଣିକରି ହିଁ ସେଇଟା ମନେ ପକାଉଥିଲି ଯେ ସତରେ ମନେ ଅଛି ନା ନାହିଁ ଆପଣମାନଙ୍କର ବୋଲି। ସେଟା ଅଣ୍ଡରଗ୍ରାଉଣ୍ଡ କରିବା ଏବଂ ନହେଲେ ସିଫ୍ଟ ହେବ, ସେ କଥାଟା ମୁଁ ଆଲୋଚନା କରିଛି। ନିଶ୍ଚିତ ଭାବରେ ମୁଁ କରିବା ସେଟାକୁ। ଖାଲି ସେତିକିରେ ଆଉ କିଛି ନାହିଁ।
ଏ ଅଞ୍ଚଳକୁ ମୁଁ ଆସିଛି, ଏଇଠି ମୁଁ ଥିଲି। ଆପଣମାନେ ମୋତେ ଏ ପାଣି ପବନ ଆଉ ଏଇଠି ରହିବା ପାଇଁ ମୋତେ ବ୍ୟବସ୍ଥା ଏଇଠି କରେଇଥିଲେ ଏଇଠି ପାଖାପାଖି 8 ବର୍ଷ 9 ବର୍ଷ ପର୍ଯ୍ୟନ୍ତ। ଆଉ ମୋର ବି ତ କିଛି କରିବାର ଅଛି। ହଁ, ଏଣୁକରି କିଛି ନାଗରିକ ବନ୍ଧୁ ବି ମୋ ପାଖକୁ ଯାଇଥିଲେ, ଅନେକ ଦରଖାସ୍ତ ବି ଦେଇଛନ୍ତି, ତାକୁ ମୁଁ ବିଚାରକୁ ନେଉଛି। ଆମେ ଏ ଶିଶୁ ବିହାର ଅଞ୍ଚଳକୁ ନିଶ୍ଚିତ ଭାବରେ ଯାହା ବି ଆପଣମାନଙ୍କର ଅଛି, ଆଜି ପୁଣି ସ୍ୱାୟତ୍ତ ଶାସନ ଦିବସ, ଏବେ ଏଇଠି ଆପଣଙ୍କର ରେଲୱେ ଅଡ଼ିଟୋରିୟମରେ କାର୍ଯ୍ୟକ୍ରମ ଅଛି। ସ୍ୱାୟତ୍ତ ଶାସନ ଦିବସର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଯେ ସ୍ୱାୟତ୍ତ ଶାସନ ଦିବସରେ ଆପଣମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ଆମେନିଟିଜ୍ ପାଇଁ ଅନେକ ଜିନିଷ ଆପଣମାନେ ଚାହୁଁଥିବେ। ରାସ୍ତାରେ କେଉଁଠି ଖାଲ ହେଇଗଲା, ତାକୁ ଟିକେ ରିପେୟାରିଂ କରାଗଲା ନାହିଁ। ଡ୍ରେନ୍ କେଉଁଠି ବର୍ଷା ସମୟରେ ଧୋଇଗଲା, ତା ଉପରେ ସଙ୍ଗେ ସଙ୍ଗେ ରିପେୟାରିଂ ହେଇପାରୁନାହିଁ। କିଛି ସେପଟୁ ଗନ୍ଧିଆ ପାଣି ଏପଟେ ଆସିକି ଏପଟେ ଯାଉଛି, ସେ କିଟ୍ ଆଡ଼ୁ ବି ଆସୁଛି। ମୁଁ ବି ଦେଖିଛି, ସବୁ ଗଳି ଗଳି ଦେଖିଛି, ମୋ ମନେ ଅଛି। ତାହାର କେମିତି ପୁନରୁଦ୍ଧାର ହେଇପାରିବ। ଏପଟେ ଆମର ଓଡ଼ିଏମ୍ ସ୍କୁଲ ବାଲା ସବୁ ଆସିଥିଲେ। ଓଡ଼ିଏମ୍ ସ୍କୁଲ ସେପଟେ ବି ମୁଁ ମର୍ଣ୍ଣିଂ ୱାକ୍ କରିକି ସେପଟେ ବି ଯାଇଛି। ଓଡ଼ିଏମ୍ ସ୍କୁଲ ସେପଟେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ସେଠି ମୋ ପୁଅ ପାଠ ପଢ଼ୁଥିଲା, ବଡ଼ ପୁଅ। ତ ଆଉ ଗୋଟେ ପୁଅ ଏଠି ଗୋଟେ ଛୋଟ ସ୍କୁଲ ଖୋଲୁଥିଲା ଶ୍ରୀରାମ, ସେଇଠି ତାକୁ ଆଡ଼ମିସନ୍ କରିଥିଲି। ସେ କହିଲା ମୁଁ ଯିବି ନାହିଁ ସାଇକୁ। ତାପରେ ପୁଣି ଏପଟେ ଆଉ ଗୋଟେ ସ୍କୁଲ ଏପଟେ ଥିଲା ଗୋଟେ କ'ଣ, ସେପଟେ ଆଡ଼ମିସନ୍ କରେଇଥିଲି। ତାପରେ 19 ପରେ ମୁଁ ସେପଟେ ପଳେଇଗଲି। ଆମର ସେଣ୍ଟ୍ରାଲ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା, ସେଠି କ୍ୱାର୍ଟର ଯେତେବେଳେ ମିଳିଲା, ଏ ଦୂରକୁ ଆସିବା ପାଇଁ ଭିଡ଼ କାରଣରୁ ମୁଁ ପଳେଇଗଲି, ପିଲାମାନଙ୍କୁ ବି ନେଇଗଲି। ଏବଂ ରାମ ମନ୍ଦିର ପାଖରେ ଯେଉଁ ଅଛି ଆମର ସେଣ୍ଟ୍ରାଲ ସ୍କୁଲ KV1, ସେ ମୁଁ ତ ଯାଉନଥିଲି, କିନ୍ତୁ ଏଠି ଆମ ଏଇ ବିରଞ୍ଚି ଭାଇ ଅଛନ୍ତି, ଆମର ବିରଞ୍ଚି ଭାଇ ଟିକେ ଛିଡ଼ା ହେଇଯାଆନ୍ତୁ ଟିକେ। ଆମର ବିରଞ୍ଚି ଭାଇ ଆମର ରାଜ୍ୟର ଉପସଭାପତି ଭାରତୀୟ ଜନତା ପାର୍ଟିର, ସେ କହିଲେ ତାଙ୍କୁ ସେଣ୍ଟ୍ରାଲ ସ୍କୁଲକୁ ନେଇଯିବା। ସେ ଜବରଦସ୍ତି ସେମାନଙ୍କୁ ନେଇକି ସେଠି ଆଡ଼ମିସନ୍ କରେଇଲେ। 5 ବର୍ଷ ପରେ ମୁଁ ଆଉ ଥରେ ଜିତିବି, ଆଉ ଆମ ଦଳ ନିର୍ବାଚନରେ ଆସିକରି ଏଠି ଜିତିବ ଆଉ ସରକାର ଗଢ଼ିବ, ପୁଣି ମୁଁ ମୁଖ୍ୟମନ୍ତ୍ରୀ ବନିବି। ଇଏ ଗୋଟେ ବହୁତ ବଡ଼ ଲମ୍ବା ନିଶ୍ଚିତ ଭାବରେ କାହାଣୀ, ଇତିହାସ, ଷ୍ଟୋରି ଅଛି। ଏଠି ଯେଉଁମାନେ ମୋ ସହିତ ମର୍ଣ୍ଣିଂ ୱାକ୍ କରୁଥିବେ, କାହା ସହିତ କଥା ହେଇଛି, ବୁଲିଛି, କାହା ଘରେ ଚା ପିଇଛି, ଏ ସ୍ୱାଇଁ ପାଖରେ ସବୁ ନିଜେ ବେଳେବେଳେ ମୁଁ ଦୋକାନରେ ମାର୍କେଟିଂ କରେ, ଏ ସମସ୍ତ କଥା ଆପଣମାନଙ୍କ ସହିତ ପ୍ରାୟ ମର୍ଣ୍ଣିଂ ୱାକ୍ରେ ଏଠି କିଛି ଭାଇମାନେ ମୋତେ ସ୍ୱାଗତ କଲେ। ଆମ କେନ୍ଦୁଝରର ବି କିଛି ଯେଉଁମାନେ ରିଟାୟାର୍ଡ଼ ହେଲା ପରେ କିମ୍ବା ବିଭିନ୍ନ ଚାକିରି ଥିଲାବେଳେ ବି ଏଠି ଥିଲେ, ଏ ସମସ୍ତ କଥା ବି ସମସ୍ତଙ୍କ ଯାଉ ସୌଭାଗ୍ୟକ୍ରମେ ଆଜି ଟିକେ ଆପଣମାନଙ୍କ ସହିତ ଭେଟ ହେଲା। ଏମିତି ବହୁତ ସମୟରେ ଇଚ୍ଛା ହୁଏ ଟିକେ ଆସିବା ପାଇଁ। ଆଉ ଇଏ ଚୌଧୁରୀ ବାବୁ କେବେ ଯିବେ କହିବେ, ମୁଁ କହିଲି କିଛି ପ୍ରୋଗ୍ରାମ ତ କର ଯିବା। ଏଟା ପ୍ରୋଗ୍ରାମ ନାହିଁ, ଆମେ କରିବୁ, ଆପଣ ଆସନ୍ତୁ ନା। ଆରେ ଯେତେବେଳେ ଆସିଲା ପରେ କ'ଣ ପ୍ରୋଗ୍ରାମ କରାଯାଏ? ତ ଯାହା ବି ମୁଁ ଆସିଲି, ଭଲ ଲାଗିଲା ଆପଣମାନଙ୍କ ସହିତ ମିଶିବା ପାଇଁ। ଆଜି ପ୍ରଧାନମନ୍ତ୍ରୀଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆସିବାର ସୁଯୋଗ ନିଶ୍ଚିତ ଭାବରେ ମିଳିଲା। ଏଠି ଆମର ବାବୁ ଭାଇ ଅଛନ୍ତି, ଆମର ଭୁବନେଶ୍ୱରର ଏକାମ୍ରର ବିଧାୟକ ବାବୁ ଭାଇ ଏବେ ଭୁବନେଶ୍ୱର ଏକାମ୍ରରେ ଅଛନ୍ତି। ଆପଣଙ୍କର ପୂର୍ବତନ MLA ଆମର ପ୍ରିୟଦର୍ଶୀ ଅଛନ୍ତି, ଆମର ଜିଲ୍ଲା ସଭାପତି ଆମର ନିରଞ୍ଜନ ମିଶ୍ର ଏଠି ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ସବୁ ଅଛନ୍ତି। ଆମର ମହେଶ ସାହୁ ଅଛନ୍ତି, ଆମର ଭେଟରାନ ଲିଡର ମହେଶ୍ୱର ମହାନ୍ତି, ମହେଶ୍ୱର ମହାନ୍ତି ଇଏ ଗଞ୍ଜାମରୁ, ଇଏ ମହେଶ ମହାନ୍ତି, ଏମିତି ଅନେକ ଭାଇମାନେ ସମସ୍ତେ ଅଛନ୍ତି। ମୁଁ ଆଉ ପୁରା ଯାଉନି। ମଣ୍ଡଳ ଆମର ଏଇ ଜୋନ୍ର ବା ମଣ୍ଡଳର ସଭାପତି କ'ଣ ନାଁଟା? ନଗେନ୍ଦ୍ର କୁମାର ବିଷୋଇ। କୋଉଠି ଘରଟା? ଆଚ୍ଛା, ହାଉସିଂ ବୋର୍ଡରେ। ଘରକୁ ଡାକି ନାହାନ୍ତି ତ ସେଥିପାଇଁ ଟିକେ ମୁଁ ଏ ଚୌଧୁରୀ ବାବୁ ଡାକିଥିଲେ ବୋଲି ବେଶୀ ମନେ ପକାଉଛି ନା। ଆଚ୍ଛା, ନାଇଁ, ଆଗରୁ ମୁଁ ଯେତେବେଳେ MLA ଥିଲାବେଳେ ଏଇଠି, ତା ପୂର୍ବରୁ ex MLA ଥିଲାବେଳେ ଏ ଚୌଧୁରୀ ବାବୁ ସେତେବେଳେ ଭେଟ ହେଲା ଡାକନ୍ତି ତ ସେଇଥିପାଇଁ ତାକୁ ବେଶୀ ଟିକେ ମନେ ରଖିଛି। ଆଉ ସେଇ ଯେଉଁ ଭଉଣୀ ପରେ ଆସିଲେ, ଯେଉଁ ଦୋକାନଟି ଦେଇଥିଲେ, ଏଇ ଇଏ ସବୁବେଳେ ମୋ ସହିତ ଆସେ, ଭଲ କଥା ହୁଏ। ଏଇଠି ଛକରେ ଦୋକାନଟା ଦେଇଛୁ ନା? ହଁ, କ'ଣ ତୋ ନା? ଆଚ୍ଛା, ହଉ। ତ ଯାହା ବି ହଉ, ମୁଁ ଲମ୍ବା କହୁନାହିଁ। ଅନେକ ସମସ୍ୟା ଅଛି। ଆଜି ସ୍ୱାୟତ୍ତ ଶାସନ ଦିବସ ବି ଅଛି। ଅନେକ କଥା ଲେଖିକି ଦେଇଛନ୍ତି, ମୁଁ ତାକୁ ବିଚାର କରିନେବି। ଆଉ ବି ଯାହା କଥା ଅଛି, ସମସ୍ୟା ଅଛି, ପ୍ରସ୍ତାବ ଯାହା ଥିବ ଆପଣମାନେ ଦେଇପାରିବେ। ଆମର ଇଏ ମଣ୍ଡଳ ସଭାପତି ଯେଉଁ ନଗେନ ବିଷୋୟୀ, ତାଙ୍କ ମାଧ୍ୟମରେ ଦେଇପାରିବେ। ଏଠି ଜଣେ ଅପା ଜଣେ ଅଛନ୍ତି, ଆଗରୁ ମୋ ପାଖକୁ ଆସନ୍ତି। ହଁ, ମାନସୀ ଅପା। ହଁ, ତ ସେ ବି ସବୁବେଳେ ଏଠି ଆଗରୁ ମୁଁ ଯେତେବେଳେ ଏକ୍ସ ଥିଲା ବେଳୁ ସେ ଆସିଛନ୍ତି। ସେ ଥରେ ଆସିଥିଲେ ଆମର ସେ ଭାଇ କି ନା, ହଁ, ସମସ୍ତେ ଆସିଥିଲେ ଯେତେବେଳେ ମହାରଣା ଘରେ ଥିଲାବେଳେ। ତ ସେ ସମୟରେ ସେତେବେଳୁ ଗୋଟେ ଯେତେବେଳେ ଜାଣିଲେ ଯେ ଆମର ଜଣେ ଏକ୍ସ MLA ଏଠି ଅଛନ୍ତି, ତ ସମ୍ପର୍କ ଏମିତି ବଢ଼ିଛି। ଏ ସମ୍ପର୍କ ବଢ଼ିଛି, ଏଇଠି ଆପଣମାନଙ୍କ ସହିତ ମିଶିଛି। ଏବଂ 2024ରେ ଯେତେବେଳେ ନିର୍ବାଚନରେ ଜିତିଲି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୋତେ ଭଲ ପାଇବା, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଆପଣମାନଙ୍କର ପାଖକୁ ପୁଣି ଆସିବାର ସୁଯୋଗ ମୋତେ ମିଳିଲା। ତେଣୁ ନିଶ୍ଚିତ ଭାବରେ ଇଏ ସମ୍ପର୍କ ସବୁବେଳେ ଥାଉ। ଆପଣମାନଙ୍କର ଯେଉଁ ସମସ୍ୟା ଅଛି ଆଉ ଭଲ ପାଇବା, କେତେବେଳେ ମୁଁ କାହା ଘରେ ପଶିକି କ'ଣ ଖାଇବି ମୁଁ ଜାଣିନାହିଁ। ଯଦି କାହା ଘରେ ମୁଁ ଟାର୍ଗେଟ୍ କଲି, ନିଶ୍ଚିତ ଭାବରେ କିଛି ନହେଲେ ପଖାଳ ଟିକେ ବି ଖାଇପାରିବି, କାହିଁକିନା ମୁଁ ପଖାଳ ଖିଆ ଲୋକ। ତ ସମସ୍ତଙ୍କୁ ସେଥିପାଇଁ ସାଧୁବାଦ ଦେଉଛି। ଆଜି ଯେଉଁଦିନ ଆପଣଙ୍କର ବାଡ଼ି ମାନେ ପାରି ପଡ଼ିବ, ଠିକ୍ ଅଛି। ମୁଁ ଟିକେ ଗରିବ ଘରେ ଯିବା ପାଇଁ ବେଶୀ ଭଲ ପାଏ।